କ'ଣ ଆପଣ ଜାଣିଛନ୍ତି କଳିଯୁଗର ଅନ୍ତ କେବେ ହେବ? ମାନେ ଆମ ମନୁଷ୍ୟମାନଙ୍କର ସମାପ୍ତ କେବେ ଏବଂ କେମିତି ହେବ? କ'ଣ ଆପଣ ଏହା ଜାଣିଛନ୍ତି? ସାତଟି ମହିଳା ମିଶି ମାତ୍ର 2 ଟଙ୍କାରେ ଗୋଟିଏ ବିଜନେସ୍ ଆରମ୍ଭ କରିଥିଲେ। ହେଲେ ଆଜି ସେଇ ବିଜନେସ୍ରୁ ସେମାନେ 800 କୋଟି ଟଙ୍କାର ରୋଜଗାର କରୁଛନ୍ତି। ସେଇ ବିଜନେସ୍ କ'ଣ ଥିଲା, ସେଇ ନାରୀମାନେ କିଏ ଥିଲେ ଏବଂ କଳିଯୁଗର ଅନ୍ତ କେମିତି ହେବ? ଏହି ଏପିସୋଡ଼ରେ ଆପଣ ଏମିତି କିଛି ଟପିକ୍ ବିଷୟରେ ଜାଣିବେ, ଯାହାକୁ ଦେଖିଲା ପରେ ଆପଣଙ୍କର ଚେହେରାର ରିଆକ୍ସନ୍ କିଛି ଏଭଳି ଦେଖାଯିବ। ନମସ୍କାର ୟୁଟ୍ୟୁବ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ କିଛି ନୂଆ କଥାରେ। ତ ଟାଇମ୍କୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 9। ଆପଣ ଶୁଣିଥିବେ, ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। କିନ୍ତୁ ଦୁନିଆର 20ଟି ଧନୀ ମହିଳାଙ୍କ ମଧ୍ୟରୁ ଦୁଇ ଜଣ ହିଁ ଏମିତି ଥାଆନ୍ତି, ଯିଏକି ନିଜେ କଷ୍ଟ ପଡ଼ି ରୋଜଗାର କରି ଧନୀ ହେଇଛନ୍ତି। ହେଲେ ଆଉ ବାକି ମହିଳାମାନେ ତାଙ୍କ ବାପାଙ୍କ ଟଙ୍କାରେ ଅବା ତାଙ୍କ ସ୍ୱାମୀଙ୍କ ଟଙ୍କାରେ ଧନୀ ହେଇଥାନ୍ତି। ନମ୍ବର 8। ଆମ ସ୍ୱପ୍ନରେ ଆସୁଥିବା ଚେହେରା ଗୁଡ଼ିକ ଏମିତି ହିଁ ମନଗଢ଼ା ନଥାଏ। ସେଇ ଚେହେରା ଗୁଡ଼ିକ କେଉଁଠି ନା କେଉଁଠି ଆମ ଜୀବନରେ ଯୋଡ଼ି ହୋଇଥାଏ। ନିଦ ଭାଙ୍ଗିବା ପରେ ସେଇ ଚେହେରା ଗୁଡ଼ିକ ଠିକ୍ସେ ଜଣାପଡ଼େ ନାହିଁ, କିନ୍ତୁ ଆମେ ସେଇ ଚେହେରାକୁ କେବେ ନା କେବେ କେଉଁଠି ନା କେଉଁଠି 100% ନିଶ୍ଚୟ ଦେଖିଥିବା। ନମ୍ବର 7। 2012 ମସିହା ଠାରୁ ଲୋକଙ୍କର ମରିବା ସଂଖ୍ୟା 20% ବଢ଼ିଯାଇଛି। ଆମ ଭାରତରେ ପ୍ରାୟ 300ରୁ 400 ଲୋକଙ୍କର ମୃତ୍ୟୁ ଗୋଟେ ଦିନରେ ହିଁ ହେଇଯାଏ। ଏଥିରୁ ଏହା ଜଣାପଡ଼ୁଛି ଯେ କଳିଯୁଗର ଅନ୍ତ ପାଖେଇ ଆସିଲାଣି। ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କର ପୁସ୍ତକରେ ଏହା ଲେଖାଯାଇଛି ଯେ କଳିଯୁଗ ସମୁଦାୟ 4,32,000 ବର୍ଷ ପର୍ଯ୍ୟନ୍ତ ଚାଲିବ ଏବଂ ଆଜିକି 5118 ବର୍ଷ କଳିଯୁଗ ବିତି ସାରିଛି। ଆହୁରି 4,26,882 ବର୍ଷ ବାକି ଅଛି। ଆପଣ ଯେଉଁ ଏସବୁ ଦୁଷ୍କର୍ମ ଦେଖୁଛନ୍ତି, ମାନେ ଆପଣ ଯେଉଁ ଏସବୁ ହଣାମରା, ରାଜନୀତି, ଭଲ ପାଇବା, ଧୋକା ଦେବା ଦେଖୁଛନ୍ତି, ଏସବୁ ତ କିଛି ବି ନୁହେଁ। ଆଉ କିଛି ବର୍ଷ ପରେ ଏହାଠାରୁ ବି ଅଧିକ ଏବଂ ଏହାଠାରୁ ବି ଭୟଙ୍କର ଦୁଷ୍କର୍ମ ଦେଖିବେ। ଲୋକମାନେ ଟିକିଏ କଥାରେ ହିଁ ମାରାମାରି, ହଣାକଟା ହେବେ। ଏବଂ ଶାସ୍ତ୍ରରେ ଏହା ବି ଲେଖାଯାଇଛି ଯେ 5 ବର୍ଷ ବୟସରେ ଗୋଟେ ଝିଅ ଗର୍ଭବତୀ ହେବ ଏବଂ 16 ବର୍ଷ ବୟସରେ ମଣିଷ ବୁଢ଼ା ହେବାକୁ ଲାଗିବ ଏବଂ 20 ବର୍ଷ ବୟସରେ ମଣିଷର ମୃତ୍ୟୁ ନିଶ୍ଚିତ। ସତ୍ୟଯୁଗରେ ମଣିଷର ଉଚ୍ଚତା 32 ଫୁଟ ଥିଲା ଏବଂ କଳିଯୁଗରେ ମଣିଷର ଉଚ୍ଚତା 8 ଫୁଟରୁ କମି କମି 2 ଫୁଟରୁ ବି କମ୍ ହେଇଯିବ। ଶାସ୍ତ୍ରରେ ଲେଖା ହେଇଥିବା କିଛି କଥା ଏବେ ସତ ହେବାକୁ ଲାଗିଛି। ଏସବୁ ଦେଖିବା ପାଇଁ ତ ଆମେ ବଞ୍ଚି ନଥିବା। ତଥାପି ନିଜ ମା ବାପାଙ୍କର ଯତ୍ନ ନିଅ ଏବଂ କିଛି ପୁଣ୍ୟ କରି ଶାନ୍ତିରେ ରୁହ। ନମ୍ବର 6। ପ୍ରତିଦିନ ଖାଇବା ଜିନିଷ ଖରାପ ହେବାର ଚିନ୍ତା ଆମ ସମସ୍ତଙ୍କୁ ଥାଏ, କିନ୍ତୁ ମହୁ ଏମିତି ଗୋଟେ ଖାଇବା ଜିନିଷ ଯାହାକି ହଜାରେ ବର୍ଷ ପରେ ବି ସେମିତି ହିଁ ସ୍ୱାଦ ଥାଏ। ଇଜିପ୍ଟର ପିରାମିଡ଼ରୁ ମିଳିଥିବା ହଜାରେ ବର୍ଷ ପୁରୁଣା ବାଦଶାହଙ୍କର ସମାଧିରେ ଥିବା ମହୁକୁ ଯେତେବେଳେ ସାଇଣ୍ଟିଷ୍ଟମାନେ ଚାଖିଲେ, ତ ସେ ମହୁ ସେତେବେଳେ ବି ବହୁତ ସ୍ୱାଦିଷ୍ଟ ଥିଲା। ନମ୍ବର 5। ଗୋଟେ ସାଧାରଣ ପେନସିଲକୁ ଯଦି ଆମେ ସିଧା ଟାଣିକି ଯିବା, ତାହେଲେ ସେ 35 କିଲୋମିଟର ପର୍ଯ୍ୟନ୍ତ ଟାଣି ହେଇକି ଯିବ ଏବଂ ଗୋଟେ ପେନସିଲରେ 50,000 ଶବ୍ଦ ଲେଖାଯାଇପାରିବ। ଗୋଟେ ପେନସିଲ ସରିବା ପର୍ଯ୍ୟନ୍ତ ଯଦି ଆମେ ଲଗାତାର ଲେଖି ଚାଲିବା, ତାହେଲେ ଆମ ହାତର ୱାଟ୍ ଲାଗିଯିବ। ନମ୍ବର 4। 269 ମିଟରର ଟାଇଟାନିକ୍ ଜାହାଜକୁ ଯଦି ଛିଡ଼ା କରାଦିଆଯିବ, ତାହେଲେ ସେ ତା ସମୟର ସବୁ ବଡ଼ ବଡ଼ ବିଲ୍ଡିଂରୁ ବି ଅଧିକ ବଡ଼ ଥିଲା। ନମ୍ବର 3। 15 ମାର୍ଚ୍ଚ 1959 ମସିହାରେ ସାତଟି ମହିଳା ମିଶି 2 ଟଙ୍କାରେ ଆରମ୍ଭ କରିଥିବା ଲଜିତ ପାପଡ଼ର ବିଜନେସ୍ ଆଜି 800 କୋଟିରୁ ବି ଅଧିକ ଟଙ୍କାର ବିଜନେସ୍ କରୁଛି। ମୁମ୍ବାଇରୁ ଆରମ୍ଭ ହୋଇଥିବା ଏହି 2 ଟଙ୍କାର ବିଜନେସ୍ ଆଜି ସାରା ଦୁନିଆର ଅଧାରୁ ଅଧିକ ଦେଶରେ ଚାଲିଛି।
सेक के खाएं, तल के खाएं, मजेदार, लज्जतदार, साथ स्वाद में लिज्जत लिज्जत।
ଶ୍ରୀ ମହିଳା ଗୃହ ଉଦ୍ୟୋଗ ଲଜିତ ପାପଡ଼କୁ ଆରମ୍ଭ କରିଥିବା ସାତଟି ମହିଳାଙ୍କ ଉଦ୍ଦେଶ୍ୟ ଥିଲା ଯେ ଆମ ଦେଶରେ ଯେତେ ସବୁ ଅସହାୟ ଏବଂ ଅପାଠୁଆ ନାରୀ ଅଛନ୍ତି, ସେ ସମସ୍ତଙ୍କ ପାଇଁ କିଛି କରିବା ପାଇଁ। ଆଉ ସେଇ ସାତ ଜଣ ନାରୀଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ବିଜନେସ୍ରେ ଆଜି 43,000 ଜଣ ମହିଳା କାମ କରନ୍ତି ଏବଂ ଏହି ଅସହାୟ ମହିଳାମାନଙ୍କର ପିଲାମାନେ ଆଜି ଭଲ ସ୍କୁଲରେ ପାଠ ପଢ଼ିପାରନ୍ତି। ଏହି ମହିଳାମାନେ କୌଣସି ମସିନ୍ ନ ବ୍ୟବହାର କରି ନିଜ ହାତରେ ପାପଡ଼ ବିକି ଟଙ୍କା ରୋଜଗାର କରି ନିଜ ପରିବାରର ପେଟ ପୋଷନ୍ତି। ହେଲେ ଆଜି କିଛି ବଡ଼ ବଡ଼ ବେପାରୀମାନେ ବଡ଼ ବଡ଼ ମସିନ୍ ଲଗାଇ ଚୁଟକି ବଜାଇ ହଜାର ହଜାର ପାପଡ଼ କରି ତାକୁ କମ୍ ଦାମରେ ବିକି ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରୁଛନ୍ତି। ହେଲେ ଏହି ବଡ଼ ବେପାରୀମାନେ ବୁଝିପାରୁନାହାନ୍ତି କି ଲଜିତ ପାପଡ଼ କରୁଥିବା ମହିଳାମାନେ ବି ମସିନ୍ ଲଗାଇ ସାରିଥାନ୍ତେଣି। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ଆମ ଦେଶର ଅସହାୟ ନାରୀମାନଙ୍କୁ ସାହାଯ୍ୟ କରିବା। ସେଥିପାଇଁ ଏମାନେ ମସିନ୍ ନ ଲଗାଇ 43,000 ନାରୀମାନଙ୍କୁ ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ହାତ ତିଆରି ପାପଡ଼ ହିଁ ଖାଆନ୍ତୁ, କାହିଁକି ନା ମସିନ୍ରେ ହେଉଥିବା ପାପଡ଼ରେ ବହୁତ କେମିକାଲ ମିଶାଯାଏ। ନମ୍ବର 2, ଭେଟିକାନ କଣ୍ଟ୍ରି ଦୁନିଆର ସବୁଠାରୁ ଛୋଟ ଦେଶ। ଏହି ଦେଶ ମାତ୍ର 500 ମିଟର ଏରିଆ ଭିତରେ ରହିଛି। ଏହି ଦେଶରେ କେବଳ 770 ଜଣ ଲୋକ ହିଁ ରୁହନ୍ତି। ଏମାନଙ୍କ ମଧ୍ୟରୁ ବି କେହି ବି ଏହି ଦେଶର ପରମାନେଣ୍ଟ ନାଗରିକ ନୁହନ୍ତି। ନମ୍ବର 1, ଆପଣମାନେ ମୋବାଇଲ ଟ୍ରିକ୍ ତ ବହୁତ ଜାଣିଥିବେ, କିନ୍ତୁ ଆଜି ଯେଉଁ ଟ୍ରିକ୍ ମୁଁ କହିବି ଏହା ସବୁଠାରୁ ମଜାଳିଆ। ନିଜର ମୋବାଇଲର କ୍ରୋମ୍ ଓପେନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଗୁଗଲ ଗ୍ରାଭିଟି ଏବଂ ତାପରେ ଦେଖିବେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ କେମିତି ତଳକୁ ପଡ଼ିଯିବ। ଏହା ଥିଲା ଗୁଗଲ ଗ୍ରାଭିଟି। ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଜିର ଲାଇକ୍ ଏମ୍ ହେଉଛି 1200 ଲାଇକ୍। ମୁଁ ଜାଣିଛି ଆପଣମାନଙ୍କ ପାଇଁ ଏଇଟା କୌଣସି ବଡ଼ କଥା ନୁହେଁ, ତ ଲାଇକ୍ ମାରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଓକେ, ବାଏ।